ହଁ, ସେ କିଏ କହନି? ବାଘ ଡାକୁଛୁ ବାଘକୁ। ଏଇଟା ଦେଖିନି କିଏ? ଏ କିଏ ପଚାରନି? କିଏ ପଚାର? କିଏ? ହଁ, ପଚାର କିଏ? ଗାଇ ନା, ମୁଁ ଯେଉଁ କହୁଥିଲି ସାପଟା କଥା ନା, ମୁଁ ଭାବିନି ସେ କୁଆଡ଼େ ପଳେଇଲା ନା। ମୋ ମୁଣ୍ଡ ଟେକି ଅନେଇছে ନା। ଏଇଟା କି ସାପ କେଜାଣି? ହେଇଗଲା ନା, ତୁ ନା କେମିତି ଅନେଇଛି। Hey guys, good morning, welcome to my new vlog. Guys, ଏଇନା ଟାଇମ୍ 9ଟା ବାଜିଛି। ଏଇନା ଜଷ୍ଟ ଉଠିଲି। ବାକି ଏଇନା ଯିବି ଇସୁ ଘରକୁ। ତା ଚପଲ ଛାଡ଼ି ଦେଇକି ପଳେଇଛି, ଆଉ କ'ଣ ନେଇକି ଯିବି? ଯାଇ ଖାଲି ଦେଇ ଦେଇକି ପଳେଇ ଆସିବି। ଛୋଟିଆ ଛୋଟିଆ ଚପଲ ଛାଡ଼ି ଦେଇକି ପଳେଇଛି। ପଖାଳ ନାହିଁ କିଛି?
ପଖାଳ ଅଛି।
ଆଉ ରୁଟି କ'ଣ ଦେନି?
ଏଇ ମା ପାଇଁ କରିଥିଲି ବା, ଥିଲା ଦିନ ପାଇଁ।
ତ ଯିବା ପୂର୍ବରୁ ଖାଇଦେବା ରୁଟି ଭଜା। ଖାଇକି ଏବେ ଟିକେ ବିଲ ଆଡ଼େ ପଳେଇ ଆସିଲି। ବିଲ ଆଡ଼େ ବୁଲିବାଲି ତାପରେ ଯିବି ନାନୀ ଘରକୁ। ଆଜି ପାଗଟା ବଢ଼ିଆ ଦେଇଛି, ଦେଖୁଛ ନା, ପୁରା କାଉଁଳିଆ ପାଗ, ବର୍ଷା ପାଗ ଦେଇଛି। କାଲି ବି ଏଇଭଳିଆ ପାଗ ଥିଲା, ଆଜି ବି ଏଇଭଳିଆ ପାଗ। ଯାହା କେହି ନାହାନ୍ତି ବି ଅନା ବି ବାଡ଼ିରେ ଆସି ଗାଈ ପଶିଯାଇଛନ୍ତି କୋଉ ପଟେ। ସେପଟେ ଗୋଟା ଯେଉଁ ଫାଙ୍କା କରିଦେଇଥିଲେ, ସେଇପଟେ କେମିତି ପଶି ଆସିଛନ୍ତି। ଦୁଇଟା ବାଛୁରୀ ଛୁଆ ବସିଛନ୍ତି। କେତେବେଳେ ଆସିଲା ବେଳକୁ, କାଲି ନା ପରଦିନ ଆସି ସେ ମାଙ୍କଡ଼ ପଶିଯାଇଥିଲେ, ଆଜି ପଳେଇ ଯାଇଛନ୍ତି ଗାଈ। ଚାଲ। ସେପଟ ସାଇଡ଼ରେ ଯେଉଁ ଝଟକା ଖୋଲି ଦେଇଛନ୍ତି ତାଙ୍କର, ସେ ସେଇପଟେ ସବୁ ପଳେଇ ଯାଉଛନ୍ତି। ଏତିକି ଦଳ ଆସିକି ବୁଲୁଥିଲେ ଆସିକି କଡ଼ରେ। ତା ଦେହରୁ ଦୁଇଟା ପଶି ଯାଇଥିଲେ, ଆଉ ସବୁଗୁଡ଼ା ବାହାରେ ଥିଲେ, ପଳେଇଲେ। ତାଙ୍କୁ ଗୋଡ଼ି ଦେଲି, ସେ ସେଇ କଡ଼େ କଡ଼େ ଅଛନ୍ତି। ମୁଁ ମୋର ସେ ବାଛୁରୀ ଛୁଆଗୁଡ଼ା ଗୋଡ଼ି ଗୋଡ଼ିକି ଆସିଛି, କୋନା ଗୋଟେ ସାପ ଭୁସିନା ବାହାରି ପଳେଇଲା। ମୋ ଦେହ କ'ଣ ହେଇଗଲା। ମାନେ ମୁଁ ଆଗରେ ଥିଲା, ଏଇଠି ଥିଲା, ଏଇଠି ଥିଲା, ଏଇଠି ସେଇ ତାରି ଭିତରେ ପଶିଗଲା। ମୋ ଡର ମାଇଲାଣି କୁହନା, ମୋ ଛାତି କ'ଣ ହେଇଗଲା। ମାନେ ପୁରା ପାଖରେ 4-5 ଫୁଟ ଡିଷ୍ଟାନ୍ସରେ ହେବ, ସାଙ୍ଗେ ସାଙ୍ଗେ ସେ ସିଆଡ଼େ ପଳେଇଲା। ବାଡ଼ିକି ଆସିଲା ମାନେ କମ୍ପଲସରି ସାପ ଦେଖିବି। ଗାଇ ନା, ମୁଁ ଯେଉଁ କହୁଥିଲି ସାପଟା କଥା ନା, ମୁଁ ଭାବିନି ସେ କୁଆଡ଼େ ପଳେଇଲା ନା। ମୋ ମୁଣ୍ଡ ଟେକି ଅନେଇছে ନା। ଏଇଟା କି ସାପ କେଜାଣି? ହେଇଗଲା ନା, ତୁ ନା କେମିତି ଅନେଇଛି। ଏଇଟା ବଡ଼ ସାପଟେ ବୋଧେ, ଜଣାପଡ଼ୁନି। ତେଣୁ ସେ ଡରିବାର ନାହିଁ। ଏଇଟା ବଡ଼ ସାପଟେ ବୋଧେ, ପଳେଇଲା ଏବେ। ଯେତେବେଳେ ଆସିଲା ବେଳେ ସାପ କୁହନା, ମୁଁ ସେଇଥିପାଇଁ ଡରି ଡରିକି ଟୋଟାଲି ଆସୁନି ଏପଟୁ ଆଡ଼କୁ। ଏପଟ ସାଇଡ଼ଟା ପୁରା ବଣ। ଓ ହେଇ ଯାଇ ସେଠି ଉଠିଲେଣି ଅନାଇ। ଓ ହେଇ ହେଇ ଦେଖାଯାଉଛି ତା ମୁଣ୍ଡଟା। ସେ ବସ୍ତା ସେପଟେ ଅଛି। ବଡ଼ ସାପ ବୋଲି ଟୋଟାଲି ଯାଉନି, ତାକୁ ଡର ବି ନାହିଁ। ମାନେ ସେ ଦେଖି ସାରିଲାଣି ମୁଁ ଏଠି ଛିଡ଼ା ହେଇଛି, ସେ ଟୋଟାଲି ଡରୁନି। ମୁଁ ଯେତେବେଳେ ବାଡ଼ିକି ଜଗିବାକୁ ଆସିଥିବି, ସେଇ ଟାଇମ୍ରେ କେହି ଆସିବେନି, ମାଙ୍କଡ଼ ଆସିବେନି କି ଗାଈ ଫାଇ କେହି ଆସିବେନି। ମୁଁ ଯେତେବେଳେ କିଛି କାମରେ ଆସିଥିବି, ଖାଲି ବୁଲିବାକୁ ଆସିଥିବି ବାଡ଼ିରେ, ସେଇ ଟାଇମ୍ରେ ସବୁ ଆସିବେ। ମାଙ୍କଡ଼ ଆସିବେ, ଗାଈ ଆସିବେ, ସବୁ ସେଇ ଟାଇମ୍ରେ ଆସିବେ। ମାଙ୍କଡ଼ ଗୁଡ଼ା ବି ସେଇପଟେ ସବୁ ଅଛନ୍ତି। ମାଙ୍କଡ଼ ଗୁଡ଼ା ଇଆନା ସବୁ ଏଇଠି ବସିଛନ୍ତି। ଓ ହେଇ ହେଇ ସେ ଖଜୁରୀ ଗଛ ପାଖରେ ବସିଛନ୍ତି ମାଙ୍କଡ଼ ଗୁଡ଼ା। ସେ ଖଜୁରୀ ଗଛରେ ବସିଛନ୍ତି, ସେପଟ ଖଜୁରୀ ଗଛ। ମାଙ୍କଡ଼ ଗାଈ ଗୁଡ଼ା ମେଞ୍ଚେ ବୁଲୁଛନ୍ତି। ସାପ ଗୋଟେ ମୋତେ ଖାଲି ଅନଉଛି ଏଇଠି। ସେଇଠି ଅନଉଥିଲା, ପଳେଇଲା। କି ସାପ ଟିକେ ମୁଣ୍ଡ ଟେକି ଅନଉଥିଲା।
କୋଉଠି?
ସେଇ କଦଳୀ ଗଛ ମୂଳରେ। ତୁ ରହିବୁ ନା?
ଆସେ, ମାଆକୁ ବା ନେଇକି ଯିବୁ, ସେ ବାହାରିକି ଛିଡ଼ା ହେଇଛି।
ହୁଁ, ଆଉ ତୁ
ଛାଡ଼ି ଦେଇକି ଆସିବୁ, ନାନୀ ଘରକୁ ମୁହାଁ ଯିବୁନୁ।
ଯିବିନି ନାନୀ ଘରକୁ?
ନା, ତୋର 4ଟା ବେଳକୁ ନେଇକି ନାନୀ ଘରେ ମୁଁ ଦେଇ ଆସିବି।
ଯାଉଛି ଏବେ ଘରକୁ ଯାଉଛି, ନାନୀ ଘରକୁ ଆଉ ଯିବିନି। ନାନୀ ଘରକୁ 4ଟା ବେଳକୁ ଯିବି। ଗୋଟେ ମା ଆସିଥିଲେ, ତାକୁ ନେଇ ଖାଲି ଛାଡ଼ି ଦେଇ ଆସିବି। ଛାଡ଼ି ଦେଇକି ଯାଇକି ଆମରି ଆମ ଘର ପାଖରେ ପାଖରେ ହେବ, ଖାଲି ଛାଡ଼ି ଦେଇକି ପଳେଇ ଆସିବି। ତୁ ବାହାରି ସାରିଲୁଣି?
ତୁ ବା କହିଲେ ଯିବି ଯାଇ ବାହାରେ ବୋଲିକି।
ଆଦେ ଚାଲେ ଚାଲ, ତ ଛାଡ଼ି ଦେଇ ଆସିନି, ପୁଣି ସେ ଆସିବ ଘରକୁ। ମାଙ୍କଡ଼ ଗୁଡ଼ା ବା। ହଁ, ମୁଁ ଯାଉଛି, ତୁ ଯା। ଯାଉଛି। ତ ଏବେ ଆସିକି ଘରେ ପହଞ୍ଚିଗଲି। ସେ ମାଆକୁ ଛାଡ଼ି ଦେଇକି ପଳେଇ ଆସିଲି। ଘରେ ଏଖୁଣା କେହି ନାହାନ୍ତି। ବୋଉ ବାଡ଼ିରେ, ଝିଅ ଅଙ୍ଗନବାଡ଼ିରେ, ବାପା କୁଆଡ଼େ କାମରେ ଯାଇଛନ୍ତି। ଘରେ ଏଖୁଣା କେହି ନାହାନ୍ତି, ସବୁ କବାଟ ଫବାଟ ଦେଇକି ପଳେଇଛନ୍ତି। ଯାଉଛି ପୁଣି ବିଲକୁ ଯିବି, ବୋଉ ଅଛି, ବୋଉ ଆସିଲେ ପୁଣି ରୋଷେଇ କରିବ। ତ ଏବେ ପୁଣି ପଳେଇ ଆସିଲି ବିଲକୁ। ବୋଉ ତାର କୁଆଡ଼େ ପଳେଇଛି ନା କ'ଣ? ସେଇ ରାସ୍ତାରେ ଛାଡ଼ି ଦେଇ ପଳେଇନି ନା। ତୁ କ'ଣ କରୁଛୁ? ଘାସ କାଟୁଛୁ? ଆଜି ଦୁଇଟାର ଅଧା ଦିନ ବିଲରେ ପଳେଇଲାଣି। ଏଇଖୁଣା ଟାଇମ୍ ଆସି 12:30 ପାଖାପାଖି ହେଲାଣି। ବୋଉ ବି ପଳେଇଲାଣି, ମୁଁ ଏକା ଅଛି। ମାଙ୍କଡ଼ ଗୁଡ଼ା କୁଆଡ଼େ ପଳେଇଲେଣି, ଗାଈ ଗୁଡ଼ା ସବୁ ଅଛନ୍ତି। ଗାଈ ଗୁଡ଼ା ଟିକେ ଯଦି ମୁଁ ସିଆଡ଼ୁ ପଳେଇବି, ପୁଣି ଆସି ପଶିବେ। ଏଇପଟ ସାଇଡ଼୍ ଦେଖୁଛ ନା, ମେଞ୍ଚେ ଅଛନ୍ତି। ଓ ଏଇ ସିଧାରେ ଯାଉ, ଆଉ କିଛି ସମୟ ପରେ ପଳେଇବି। ଯାଉ, ଆଜି ଖରା ନାହିଁ ବୋଲି ଟିକେ ରହି ହେଉଛି, ନହେଲେ ଏଠି ଟୋଟାଲି ରହି ହୁଅନ୍ତାନି। ଏଗୁଡ଼ା ପୁଣି ପଳେଇ ଆସିଲେ। ମୁଁ ଗୋଡ଼େଇକି ଆସିଲି, ପୁଣି ପଳେଇ ଆସିଲେ। ନା ନା, ପୁଣି 4ଟା କିଛି ପଳେଇ ଯାଇଛନ୍ତି। ହାଇ ଯାଅ। ଭାରି ବିରକ୍ତି ଲାଗିଲାଣି। ଏଇଟା ଟୋଟାଲି ଯାଉନାହାନ୍ତି। ସେଇପଟ ସାଇଡ଼୍, ସେଇପଟ ବାଟରେ ମେଞ୍ଚେ ଅଛନ୍ତି, ଖାଲି ବାର ବାର ପଳେଇ ଯାଉଛନ୍ତି ଏପଟ ସାଇଡ଼୍। ମୁଁ ଯାଉଛି ମାନେ ଘରକୁ ଯିବି, ବାପା ଆସିଲେଣି, 1:30 ଟାଇମ୍ ହେଲାଣି। ଗରମ ଯେ କୁହନା। ସେ ଗାଈ ଗୁଡ଼ା ତଥାପି ସେଇପଟେ ଅଛନ୍ତି ସବୁ। ବାପା ଏଖୁଣା ଆସିଲେ, ବାପା ଜଗିବେ ଏଖୁଣା। ଏ ଛୁରୀଟା କ'ଣ କର? ଫୋପାଡ଼ି ଦେବୁ, ଫୋପାଡ଼ି ଦେବୁ, ହାତ କଟିଯିବ। ଆଜି ଥଣ୍ଡା ଟିକେ ଆସିବ ଗରମରେ। ଥଣ୍ଡୁ ଥଣ୍ଡୁ ନା, ସାଇକେଲ ଭଲ ନାହିଁ। କ'ଣ? ଆଉ ତୁ ତୋର ଯା, ସାଇକେଲ ନେଇକି ଯିବୁ ଯଦି I ପିଇକି ଆସିବୁ, ନହେଲେ ମୁଁ ଯାଉଛି। ଏଇ ସାଇକେଲ କୁଆଡ଼େ ଆଣୁଛୁ? ମୁଁ ଗାଡ଼ିରେ ଯିବି, ତୁ ସାଇକେଲରେ ଯିବୁ। ତୋର ବହୁତ ରୋଲ୍। ସେ ସାଇକେଲ ଶିଖି ଯାଇଛି ବୋଲି ବହୁତ ରୋଲ୍। ଯୁଆଡ଼େ ଯାଉଛି ସାଇକେଲ ଧରିକି ଯାଉଛି। ଯାଉଛି ଖାଲି ଥଣ୍ଡାଟେ ନେଇକି ଆସେ, ଗରମ ଜୋର ହେଲାଣି। I ଜଲ୍ଦି, ପୁଣି ଦୋକାନ ସାଡ଼େ ବନ୍ଦ ହେଇଯାଇଥିବ, 2ଟା ବାଜିବ ଆସିକି। ଆଉ କ'ଣ ଟାଇମ୍ ଜାଣିପାରୁନୁ ବୋଧେ। ଚାଲ ଜଲ୍ଦି ଚାଲ। ଇଏ ଦୋକାନଟା ବନ୍ଦ ହେଇଗଲାଣି, କ'ଣ କରିବା? ନା, ସିଏ ଦୋକାନ ବି ବନ୍ଦ ହେଇଯିବନି। କାହିଁ 2ଟା ବାଜିଲାଣି ଆସିକି, ଇଏ ଦୋକାନ ବନ୍ଦ ହେଇସାରିଲାଣି।
ଯାଉଛୁ, ଆଗରେ ଆଉ ଗୋଟେ ଦୋକାନ ଅଛି, ସେଇଠିକି ଯିବୁ। ସେଇଟା ଯଦି ଖୋଲା ଥିବ ଆଣିବୁ, ନହେଲେ ପଳେଇ ଆସିବୁ। ଇଏ ଦୋକାନ ବି ବନ୍ଦ ଗାଇଜ୍। ଫାର୍ଷ୍ଟଟା ବନ୍ଦ, ସେକେଣ୍ଡଟା ବି ବନ୍ଦ। ଆମ ଗାଁରେ ଦୁଇଟା ଦୋକାନ, ଦୁଇଟାଙ୍କ ବନ୍ଦ। 2ଟା ବାଜିଲା ନାହିଁ, ଆଉ ସେପଟେ ସେ ବନ୍ଦ ହେଇସାରିଲାଣି। ଥଣ୍ଡା ଆଜି ଭାଗ୍ୟରେ ନାହିଁ।
ଗାଇସ୍, ଦିଟାଙ୍କ ଦୋକାନ ବନ୍ଦ।
ତ ଭାଗ୍ୟ ଖରାପ। ପଳେଇ ଚାଲ, ଆମେ ଗାଧେଇ ପଡ଼ିଆ ଯାଇ ଦୁଇଟା ପଖାଳ ଖାଇଦିଏ, ଭୋକ ଲାଗିଲାଣି ଭାରି ଜୋରେ। ସକାଳେ ଆଜି ପଖାଳ ବି ଖାଇନି। ତେବେ ଖାଇଦେବା ପଖାଳ, ତା ସହିତ ହେଉଛି ଗୋଟେ ଆଳୁ ପିଆଜି ପକୁଡ଼ି, କ୍ୟାଚଅପ୍ ବି ଅଛି। ତେବେ ଗାଧେଇ ପଳେଇ ଆସିଲି। କୁହନା, ଆସିକି ଦେଖିଲା ବେଳକୁ ଦେଖନି ଏଇ ଏରିଆଟା କ'ଣ ହେଇଛି, ପୁରା କୁତୁରା ମୁତୁରା ହେଇକି ଅଳିଆ ମଡ଼ିଛି। ଦେଖୁଛୁ ନା କେତେ ସବୁ ପଡ଼ିଛି, ସବୁ ପୁରା ଉଡ଼ିକି ପଡ଼ିଛି। ମୁଁ ଏଇଟା କାଢ଼ିକି ଭଲସେ ଝାଡ଼ିଦିଏ। ପୁରା କୁତୁରା ହେଇଯାଇଛି, ଲାପଟପ୍ଟା ବି ପୁରା ଧୂଳି ଦେଖାଯାଉଛି। ତ ସବୁ କାଢ଼ିଦିଏ, ତାପରେ ତାକୁ ଭଲସେ ଝାଡ଼ିଦେବି। ଏଇଟା ଗଲା ଚାର୍ଜର, ଏଇଟା ଗଲା ମାଉସ୍। ଟୋଟାଲ୍ ଲ୍ୟାପଟପ୍ଟା ତଳକୁ ନେଇ ଆସିବି। ଥାଉ ସେଟା। ଇଲୋ ଗଲା ଲୋ ଗଲା, ସେ ତଳେ ପଡ଼ିଗଲା ତାରେ। ଏଇଠି ଥାଉ। ପୁରା ଧୂଳି ହେଇକି ଯାହା ହେଇଛି ଯେ କୁହନା, ଭାରି କୁତୁରା ହେଇଛି। ଇସ୍, ଏଇଟା ପଦାରେ ନେଇଯାଇ ପଦାରେ ଝାଡ଼ିବି, ଏଠି ଝାଡ଼ି ହେବନି। ଇସ୍ ଗାଇଜ୍, ଏଇଟା କ୍ୟାମେରାରେ ଦେଖାଉନି, ମିଚି ଧୂଳି ବାହାରୁଛି। ଏବେ ସବୁ ଝାଡ଼ି ଝୁଡ଼ି ସଫା କରିଦେଲି। ଦେଖନି କେତେ ସଫା ଦେଖାହେଲା, ପୁରା କୁତୁରା ଦେଖାଉଥିଲା। ତ ଏବେ ଟାଇମ୍ 5ଟା ବାଜିଲାଣି, ଯାଉଛି ପୁଣି ଇସୁ ଘରକୁ। ତା ଚପଲ ଏଥିରେ ଅଛି, ଆଉ କ'ଣ ପରିବା ବି ଦୁଇଟା ଖଣ୍ଡ ଅଛି, ଯାଇ ଖାଲି ଦେଇ ଦେଇକି ପଳେଇ ଆସେ। ଇସୁ ନା କ'ଣ ହେଉଛି? ତା ଚପଲ ନେବନି କି? ତା ଚପଲ ନେଇକି ଯିବା, ଛାଡ଼ି ଦେଇକି ପଳେଇ ଯାଇଥିଲୁ।
ହଁ ବା, ସେ ଚପଲ ନାହିଁ ବୋଲି ଇଏ ହେଇଛି, ସେଟା ହଉନି।
ନେ ତ ଚପଲ ନେ ନେ। ତାରି ପା ସେ ଖାଲି ଅନଉ, ଚିହ୍ନି ପାରୁନୁ କି? ମାମୁଁ ଚିହ୍ନି ପାରୁନି।
ଜାଗାରେ ବୁଲି ଆସିବ।
ଆଜି ବୁଲି ଆସିବା, ଆଚ୍ଛା।
ଯାଉନ ମାମୁଁ ସାଙ୍ଗରେ, ମାମୁଁ ପା ଚିହ୍ନି ପାରୁନୁ କି?
ଚିହ୍ନି ପାରୁନୁ, ଆଚ୍ଛା।
ମାମୁଁ ପା, ଯା।
ନା, ସେ ଖଣା ଚିହ୍ନି ପାରୁନି।
ହେଲେ ଇଏ କ'ଣ?
ଯାଇକି ଭଲ ବୁଲିକି ଆଉଛି, ଏଇକ୍ଷଣା ଚିହ୍ନି ପାରୁନି। ସେ ଶୋଇ ପଡ଼ିଥିଲା ବୋଲି କିଛି ଜାଣିପାରୁନି, ତା ମେମୋରି ଲସ୍ ହେଇଯାଇଥିଲା। ଯାଉଛି ଇସୁ ଟିକେ ବୁଲେଇ ଆଣିବି। ଇସୁ ଆଜି ସକାଳୁ ବୁଲିନି, କୁଆଡ଼େ ଯାଇନି। ତାକୁ ଖାଲି ଗାଡ଼ି ନେଇଯିବି, ପାଖରେ ବୁଲେଇ ନେଇକି ପଳେଇ ଆସିବି।
I saw you there under neon lights, a fleeting glance turned
ଆମେ ଏଇଠି ସିଧା ପଳେଇ ଆସିଲୁ ଚିଲଡ୍ରେନ୍ ପାର୍କକୁ। ଏଠି କେହି ନାହାନ୍ତି ଛୁଆ, ଏଖୁଣା ଦୁଇ ତିନିଟା ଛୁଆ ଅଛନ୍ତି। ଯିବ ନା ତମେ? ଇସୁ, ତୁ ଆଉ ଟିକେ ବଡ଼ ହେଇଯା। ଇସୁ ଏଖୁଣା ଛୋଟଟା ଅଛି, କିଛି ଦୋଳି ଫୋଳି ବି ଖେଳିପାରିବନି, ଖାଲି ବୁଲିବାଲିକି ପଳେଇବ। ଖେଳିବ ନା? ଏଠି କେହି ନାହାନ୍ତି ବି, ଛୋଟ ଛୁଆ କେହି ନାହାନ୍ତି। କାଁ ଯିବ? ଏ ଦେଇନି, ଏଠି ଖେଳୁଛନ୍ତି। ଇଏ ଦୋଳି ଗୁଡ଼ା ସବୁ କାଦୁଅ ହେଇଯାଇଛି। କ'ଣ ଖେଳିବ? ଭାରି ଖୁସି ହେଇଯାଉଛି ଇସୁ ଦେଖିକି। ଓ, ଏଇଠି ଖେଳିବା, ଏଇଠି। କ'ଣ? ଓ, ଏଇଟା ଦେଖୁଛୁ କି? ଦେଖେନି ଏଇଟା କିଏ, ଦେଖେନି। ତାକୁ ଭାରି ଖୁସି ଲାଗୁଛି ଦେଖିକି। ଦେଖିନି ଏଇଟା କିଏ, ଦେଖିନି କିଏ ଏଇଟା? ଡାକନ୍ ତାକୁ। କି ତମ ସାଙ୍ଗ? ହଁ, ତମ ସାଙ୍ଗ ବା। କ'ଣ କାହାକୁ ଡାକୁଛି ଏଠି? ଏଠି ଯେତିକି ଦୋଳି ଅଛି ଗୋଟେ ଖେଳିପାରିବନି। ଦେଖେନି, ହେଇ ହେଇ ଦେଖ, ହେଇ ହେଇ ଦେଖ, ହେଇରୁ ଏ ଦୁଇ ଜଣ ଦେଖେନି କ'ଣ କରୁଛନ୍ତି। ଏଇ ଦୁଇ ଜଣ କ'ଣ କରୁଛନ୍ତି ଦେଖେନି। ଗାଇଜ୍, ଏ ପାର୍କଟାର ଅବସ୍ଥା ନାହିଁ, ତାକୁ ଆଉ ସଫାସଫି କରୁନାହାନ୍ତି, ନଷ୍ଟ ହେଇଗଲାଣି। ଏଇଠି ଦୋଳି ଖେଳିବାକୁ ଏଠି ସବୁ କାଦୁଅ ହେଇଯାଇଛି, ବର୍ଷା ହେଇକି ସବୁ ପାଣି ଏଠି ପୁରା ଖାଲ ହେଇଯାଇଛି। ବସିବା ଏଇଠି, ଏଇଠି ବସିବା।
My world bright. Your smile hit me like a summer breeze. Time froze till you brought me to my knees.
The room faded, the music played low. Our hearts synced in a radiant.
Issue ଭାବୁଛି ଏଇଟା ଗୋଟେ କୁକୁରଟେ, ଯାଇକି ତା ସହିତ କଥା ହେଲାଣି। ଡାକୁନ ତାକୁ, ଡାକି ଇସୁ, ଡାକେନି ତାକୁ, ଡାକେ ତାକୁ। ଭାରି ଖୁସି ଲାଗୁଛି, ଆଜି ଗୋଟେ ନୂଆ ଜାଗାକୁ ପଳେଇ ଆସିଛି, ତାକୁ ଭାରି ଖୁସି ଲାଗୁଛି, ଖାଲି ଦାଣ୍ଡିଆ ମାରୁଛି। ହଁ, ସେ କିଏ କହନି? ବାଘ ଡାକୁଛୁ ବାଘକୁ। ଏଇଟା ଦେଖିନି କିଏ ଏଇଟା କିଏ ପଚାରନି କିଏ, ପଚାର କିଏ? ହଁ, ପଚାର କିଏ। ହଁ, ସେଇଭଳିଆ ପଚାରେ, ସେ କହିବ ମୁଁ କିଏ। ଇସୁ ଭାରି ଖୁସି ଲାଗୁଛି, ଗୋଟେ ନୂଆ ଜାଗାକୁ ପଳେଇ ଆସିଛି। ଆଉ ଯାଉଛୁ ପଳେଇବି ବେଣୁସୁ, ଘରେ ବି କହିକି ଆସିନି, ମାନେ ନାନୀ କହିନି, ତାକୁ ନେଇକି ପଳେଇ ଆଇଛି। ସେ ଖାଲି ଚିଲଉଛି, ଚାଲ ଯିବା ଚାଲ। ସେତିକି ବୁଲିତା, ଏବେ ଘରକୁ ଯିବା। ଇସୁର ଜମା ଇଚ୍ଛା ନାହିଁ ଯିବାକୁ, ସେ ଖାଲି କହୁଛି ମୋତେ ବୁଲା ଏଠି। ଚାଲ ଯିବା, ଘରକୁ ଯିବା, ପଳେଇବା, ଅନ୍ଧାର ବି ହେଇଗଲାଣି। ତ ଏବେ ବୁଲିବାଲି ଘରକୁ ପଳେଇ ଆସିଲୁ। ଇସୁ ମନ ଭାରି ଖୁସି। ଯାଇଥିଲା ଗୋଟେ ନୂଆ ଜାଗା ବୋଲି ଭାରି ଖୁସି। ଇସୁ ଯାଉଛି ମୁଁ।
ସେ ଯିବ, ଉଠିଲା।
ତା ଧରଥାମ, ଯାଏ, ଯାଉଛି। ଥା। ହଁ, ବାଇ ବାଇ କହିଦେଲୁ। ଆଉ ଗୋଡ଼ଉଛୁ ନା କଣ ମତେ? ମୁଁ ଯାଇ ଘରକୁ ଯିବା।
Love born fast, a love so right.
At the first
ହଁ।
ଆଉ ଏବେ ଆସି ଘରେ ପହଞ୍ଚିଗଲି। ଗାଡ଼ି ଚଲେଇକି ଆସିଲି, ଆଖିରେ ଗୋଟେ ପୋକ ପଡ଼ିଯାଇଛି, ଖାଲି ଖେଞ୍ଚି ହେଉଛି, କ'ଣ ପଳେଇଛି ଏକଦମ। ଦେଖିକି କାଟ।
ନା, ନାଇଁ।
ଅଛି ବା ନାହିଁ। ବାହାରିଲା, ବାହାରିଲା ନା? ଓହୋ, ସେ କ'ଣ ଯେ କାମୁଡ଼ିକି ଧରୁଛନ୍ତି। ତ ଏବେ କଫି ପିଆ ହବ। କଫି ତା ଯେଉଁ ଫେଣ ଗୁଡ଼ା ବଢ଼ିଆ ଲାଗେ। ଫେଣ ଦେଖୁଛୁ ନା କେତେ, ଏତିକି ବାଟ ଫେଣ, ଏତିକି ଅଛି କ୍ଷୀର। ଏଇଟା ପୁରା ଗରମ ଅଛି, ଥଣ୍ଡା ହେଲେ ତାପରେ ଯାଇ ପିଇମି, ନହେଲେ ଟୋଟାଲି ପିଇ ହେବନି। ତ ଗାଇଜ, ଏବେ ଟାଇମ୍ 9ଟା ବାଜିଲାଣି, ଏখাନେ ରୋଷେଇ ବି ସରିଲାଣି, ମୁଁ ଯାଉଛି ଖାଇବି। କଫି ପିଇଥିଲି କୁହନା, ମୋ ଜିଭ ପୋଡ଼ିଯାଇଛି, ମାନେ ପୁରା ଗରମ ଗରମ। ତାପରେ ପିଇଦେଲି, ମୋ ଜିଭ ସିଝିଗଲା ଏକଦମ। ବାକି ମୁଁ ଯାଇ ଖାଇବି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
Even nothing precious say. Now I do and know and know you are my night.
Every time I try the